ଆଜିର ପ୍ରଥମ ପ୍ରଶ୍ନ, ହୋଲି ପର୍ବ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ହୋଲି ପର୍ବ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ 1 ଦିନ, ବି 2 ଦିନ, ସି 3 ଦିନ ଏବଂ ଡି 4 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 2 ଦିନ। ହୋଲି ପର୍ବ 2 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ହୋଲି ପର୍ବ ୟାଓସାଙ୍ଗ ନାମରେ ଜଣାଶୁଣା? ଭାରତର କେଉଁ ରାଜ୍ୟରେ ହୋଲି ପର୍ବ ୟାଓସାଙ୍ଗ ନାମରେ ଜଣାଶୁଣା? ଆପଣଙ୍କ ଅପସନ୍ ନମ୍ବର ଏ ମଣିପୁର, ବି ଆସାମ, ସି ତ୍ରିପୁରା ଏବଂ ଡି ନାଗାଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମଣିପୁର। ଭାରତର ମଣିପୁର ରାଜ୍ୟରେ ହୋଲି ପର୍ବ ୟାଓସାଙ୍ଗ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଫାଲ୍ଗୁନ ମାସର କେଉଁ ଦିନ ହୋଲି ପର୍ବ ପାଳନ କରାଯାଏ? ଫାଲ୍ଗୁନ ମାସର କେଉଁ ଦିନ ହୋଲି ପର୍ବ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ତୃତୀୟାରେ, ବି ଅମାବାସ୍ୟାରେ, ସି ଚତୁର୍ଦ୍ଦଶୀରେ ଏବଂ ଡି ପୂର୍ଣ୍ଣିମାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପୂର୍ଣ୍ଣିମାରେ। ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ହୋଲି ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ କ୍ୟାଲେଣ୍ଡର ଅନୁଯାୟୀ ହୋଲି ପର୍ବ କେଉଁ ମାସରେ ପାଳନ କରାଯାଏ? ପାଶ୍ଚାତ୍ୟ କ୍ୟାଲେଣ୍ଡର ଅନୁଯାୟୀ ହୋଲି ପର୍ବ କେଉଁ ମାସରେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଜାନୁଆରୀ, ବି ଫେବୃଆରୀ, ସି ମାର୍ଚ୍ଚ ଏବଂ ଡି ଏପ୍ରିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମାର୍ଚ୍ଚ ମାସରେ। ପାଶ୍ଚାତ୍ୟ କ୍ୟାଲେଣ୍ଡର ଅନୁଯାୟୀ ହୋଲି ପର୍ବ ମାର୍ଚ୍ଚ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହୋଲି ଦିନ ପୋଡ଼ି ଯାଇଥିବା ହୋଲିକା ରାକ୍ଷସୀ କେଉଁ ରାକ୍ଷସର ଭଉଣୀ ଥିଲା? ହୋଲି ଦିନ ପୋଡ଼ି ଯାଇଥିବା ହୋଲିକା ରାକ୍ଷସୀ କେଉଁ ରାକ୍ଷସର ଭଉଣୀ ଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ନରକାସୁର, ବି ବୃଷଭାସୁର, ସି ହିରଣ୍ୟକଶ୍ୟପ ଏବଂ ଡି ରାବଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ହିରଣ୍ୟକଶ୍ୟପ। ହୋଲି ଦିନ ପୋଡ଼ି ଯାଇଥିବା ହୋଲିକା ରାକ୍ଷସୀ ହିରଣ୍ୟକଶ୍ୟପ ରାକ୍ଷସର ଭଉଣୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ହୋଲି ଗୁଲାଲର ପ୍ରସିଦ୍ଧ ରଙ୍ଗ ଅନ୍ୟ କେଉଁ ନାମରେ ଜଣାଶୁଣା? ହୋଲି ଗୁଲାଲର ପ୍ରସିଦ୍ଧ ରଙ୍ଗ ଅନ୍ୟ କେଉଁ ନାମରେ ଜଣାଶୁଣା? ଆପଣଙ୍କ ଅପସନ୍ ନମ୍ବର ଏ ବିହିର, ବି ଅବିର, ସି ସିହାର ଏବଂ ଡି ଧରିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଅବିର। ହୋଲି ଗୁଲାଲର ପ୍ରସିଦ୍ଧ ରଙ୍ଗ ଅନ୍ୟ ଅବିର ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ନେପାଳରେ ହୋଲି ପାଳନ କରୁଥିବା ନେୱାର ଜାତି କେଉଁ ଧର୍ମ ଅନୁସରଣ କରନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଜୈନ ଧର୍ମ, ବି ହିନ୍ଦୁ ଧର୍ମ, ସି ବୌଦ୍ଧ ଧର୍ମ ଏବଂ ଡି ଶିଖ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ବୌଦ୍ଧ ଧର୍ମ। ନେପାଳରେ ହୋଲି ପାଳନ କରୁଥିବା ନେୱାର ଜାତି ଶିଖ ଧର୍ମ ଅନୁସରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ହୋଲି ଆଉ କେଉଁ ନାମରେ ଜଣାଶୁଣା? ହୋଲି ଆଉ କେଉଁ ନାମରେ ଜଣାଶୁଣା? ଆପଣଙ୍କ ଅପସନ୍ ନମ୍ବର ଏ ରଙ୍ଗପଞ୍ଚମୀ, ବି ବସନ୍ତ ପଞ୍ଚମୀ, ସି ରଙ୍ଗର ପର୍ବ ଏବଂ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ।
ହୋଲି ଆଉ ରଙ୍ଗପଞ୍ଚମୀ ବସନ୍ତ ପର୍ବ, ରଙ୍ଗର ପର୍ବ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ହୋଲିକୁ କେଉଁ ନାମରେ ପାଳନ କରାଯାଏ? ଓଡ଼ିଶାରେ ହୋଲିକୁ କେଉଁ ନାମରେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଦୋଳ ପୂର୍ଣ୍ଣିମା, ବି ଦିଲହାତା, ସି ଧୁଆଜୁନ ଏବଂ ଡି ଦୋଳି ଯାତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଦୋଳ ପୂର୍ଣ୍ଣିମା। ଓଡ଼ିଶାରେ ହୋଲିକୁ ଦୋଳ ପୂର୍ଣ୍ଣିମା ନାମରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ମାସରେ ହୋଲି ପର୍ବ ପାଳନ କରାଯାଏ? କେଉଁ ହିନ୍ଦୁ ମାସରେ ହୋଲି ପର୍ବ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ମାଘ ମାସ, ବି ବୈଶାଖ ମାସ, ସି ଫାଲ୍ଗୁନ ମାସ ଏବଂ ଡି ପୌଷ ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଫାଲ୍ଗୁନ ମାସରେ। ଫାଲ୍ଗୁନ ମାସରେ ହୋଲି ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ କେଉଁ ଦେବତାଙ୍କର ଅନୁଗାମୀ ହୋଇଥିଲେ? ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ କେଉଁ ଦେବତାଙ୍କର ଅନୁଗାମୀ ହୋଇଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ବିଷ୍ଣୁ ଦେବତା, ବି ଶିବ ଦେବତା, ସି କୃଷ୍ଣ ଦେବତା ଏବଂ ଡି ବ୍ରହ୍ମ ଦେବତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ବିଷ୍ଣୁ ଦେବତା। ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ ବିଷ୍ଣୁ ଦେବତାଙ୍କର ଅନୁଗାମୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିରଣ୍ୟକଶ୍ୟପଙ୍କ ଭଉଣୀର ନାମ କ'ଣ ଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ହୋଲିକା, ବି ହୋଲି, ସି ହୋଲିମା ଏବଂ ଡି ହିଡ଼ିମ୍ବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ହୋଲିକା। ହିରଣ୍ୟକଶ୍ୟପଙ୍କ ଭଉଣୀର ନାମ ହୋଲିକା ଥିଲା। ପରବର୍ତ୍ତୀ ପ୍ରଶ୍ନ, ହୋଲି ପର୍ବ ଶୀତ ଋତୁର ଶେଷରେ ଏବଂ କେଉଁ ଋତୁର ଆରମ୍ଭରେ ପାଳନ କରାଯାଏ? ହୋଲି ପର୍ବ ଶୀତ ଋତୁର ଶେଷରେ ଏବଂ କେଉଁ ଋତୁର ଆରମ୍ଭରେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗ୍ରୀଷ୍ମ ଋତୁ, ବି ବସନ୍ତ ଋତୁ, ସି ବର୍ଷା ଋତୁ ଏବଂ ଡି ଶରତ ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବସନ୍ତ ଋତୁ। ହୋଲି ପର୍ବ ଶୀତ ଋତୁର ଶେଷରେ ଏବଂ ବସନ୍ତ ଋତୁର ଆରମ୍ଭରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଲଠମାର ହୋଲି କେଉଁଠାରେ ପାଳନ କରାଯାଏ? ପ୍ରସିଦ୍ଧ ଲଠମାର ହୋଲି କେଉଁଠାରେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ବର୍ସାନା, ବି ମଥୁରା, ସି ହାମ୍ପି ଏବଂ ଡି ଜୟପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ବର୍ସାନା। ପ୍ରସିଦ୍ଧ ଲଠମାର ହୋଲି ବର୍ସାନାଠାରେ ପାଳନ କରାଯାଏ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।